ସୋମବାର ଭଦ୍ରକ ବ୍ଲକ ଅଧୀନ ସାହାଡା ସେବା ସମବାୟ ସମିତିର ଧାନ ମଣ୍ଡି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ଯୋଗଦେଇ ଫିତା କାଟିବା ସହ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ସାହାଡା ସୋସାଇଟିର ସଭାନେତ୍ରୀ ଶ୍ରୀମତୀ ବନିତା ମୁଦୁଲିଙ୍କ ପୌରାହିତ୍ୟ ଏବଂ ସମ୍ପାଦକ ପ୍ରିୟରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୋସାଇଟିର ଉପସଭାପତି ମାଧବାନନ୍ଦ ଦାସ, ଭଦ୍ରକ ଏସ୍ଆର୍ସିଏସ୍ର ରେଜିଷ୍ଟ୍ରାର ବସନ୍ତ କୁମାର ରଣା, ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଯୋଗେନ୍ଦ୍ର ଘଡ଼ାଇ, ଜୋନାଲ ଅଫିସର ସଞ୍ଜୟ ମହାନ୍ତି, ଭଦ୍ରକ ଶାଖା ପରିଚାଳକ ନିର୍ମଳ ଚନ୍ଦ୍ର ସେଠୀ, ସାହାଡ଼ା ସରପଞ୍ଚ ମାଧବ ମଲ୍ଲିକ, ନାୟବ ସରପଞ୍ଚ ଅମରେନ୍ଦ୍ର ଦାସ ମହାପାତ୍ର, ଭଦ୍ରକ ଆର୍ଏମ୍ସିର ଆନାଲିସିଷ୍ଟ ରାଜେନ୍ଦ୍ର ସାହୁ, ମିଲର ପିଏନ୍ ଆଗ୍ରୋ ଉଦ୍ୟୋଗ ବରାଙ୍ଗର କ୍ଷୀରୋଦ ପଣ୍ଡା ଯୋଗଦେଇ ସମସ୍ତ ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ ଆଣି ମଣ୍ଡିରେ ଦେବାକୁ ଅନୁରୋଧ କରିବା ସହ ଏଫ୍ଏକ୍ୟୁ ମାନର ଧାନ ବାବଦରେ ବୁଝାଇଥିଲେ। ଏ ଲୋକାର୍ପଣ ଉତ୍ସବରେ ପଞ୍ଚାୟତ ପିଓ, ଆର୍ଆଇ, ସମିତିର କର୍ମଚାରୀ ଦୀପକ କୁମାର ମଲ୍ଲିକ, ବୋର୍ଡ ମେମ୍ବର, ଚାଷୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସରକାର ଏଥିପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିବେ। ଏହି ସମିତି ଅଧୀନରେ ସର୍ବମୋଟ 632 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଯଦି ପଞ୍ଜୀକୃତ ଚାଷୀଙ୍କଠାରୁ ସମସ୍ତ ଧାନ ଗ୍ରହଣ କରାଯିବ, ତେବେ ସରକାରଙ୍କଠାରୁ ସୋସାଇଟି ପାଇଁ 25,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ରହିଛି। ସବୁ ଚାଷୀ ଏଫ୍ଏକ୍ୟୁ ମାନର ଧାନ ଆଣିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେଣୁ ତାହା କିପରି ଖରିଦ ହେବ, ତାକୁ ନେଇ ଅଡୁଆରେ ବିଭାଗ ଏବଂ ଚାଷୀ। ଅନ୍ୟ ଦିଗରେ ଦଲାଲମାନେ ଏବେ ଜିଲ୍ଲାରେ ସକ୍ରିୟ ଥିବାରୁ ଏହାର ଫାଇଦା ଉଠାଇବାକୁ ସେମାନେ ଜଗି ରହିଥିବା ଜଣାପଡ଼ିଛି। ବିଭାଗ ଏବଂ ଚାଷୀଙ୍କ ଗଣ୍ଡଗୋଳର ଫାଇଦା ସେମାନେ ଉଠାଇବେ। ତେଣୁ ଚାଷୀ ଧାନର ଉଚିତ ମୂଲ୍ୟ ପାଇବା ପାଇଁ ଦାବି ଉଠିଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।